ବନ୍ଧୁଗଣ, ଆସ ଆମେ ଯିବା ପଦ୍ମାବତୀ ଗ୍ରାମର ରଘୁନାଥ ମନ୍ଦିର, ରାମ ଭଗବାନଙ୍କ ମନ୍ଦିର। ଏହା ଗ୍ରାମର ମଧ୍ୟଭାଗରେ ଅବସ୍ଥିତ। ଏଠାରେ ରଘୁନାଥ ସାହି ସମସ୍ତ ବ୍ୟକ୍ତିବିଶେଷଙ୍କର ସମ୍ମିଳିତ ସହଯୋଗରେ ସୁନ୍ଦର ଭାବରେ ପ୍ରଭୁଙ୍କର ପୂଜା ସମାପନ ହୋଇଅଛି। ଚାଲନ୍ତୁ, ଆଜି ରାମନବମୀରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ରାମ ଭଗବାନଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ପୂଜା କରି ସ୍ୱାଦିଷ୍ଟ ପଣା ସେବନ କରିବା, ଯାହା ରଘୁନାଥ ସାହିଙ୍କ ସମସ୍ତଙ୍କ ସହଯୋଗରେ ନିର୍ମିତ ହୋଇଛି ଏବଂ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ହେଲା ରାମନବମୀ, ଚୈତ୍ର ଶୁକ୍ଳ ନବମୀ, ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ଭଗବାନ ଜନ୍ମଗ୍ରହଣ କରିଥିଲେ। ପୁଷ୍ୟା କର୍କଟ ରାଶି, ଲଗ୍ନ କର୍କଟ ଲଗ୍ନରେ, ଯାହା ପୁନର୍ବସୁ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଦଶରଥ, ତାଙ୍କର ତିନୋଟି ରାଣୀ ଥିଲେ। ଋଷି ଶୃଙ୍ଗଙ୍କର ଯଜ୍ଞ କରି ଯଜ୍ଞରୁ ଚରୁକୁ କାଢ଼ି ତାହା ତିନି ରାଣୀଙ୍କୁ ଦେଇଥିଲେ ଓ ତିନି ରାଣୀଙ୍କ ଠାରୁ ଚାରୋଟି ପୁତ୍ର ସନ୍ତାନ ସୃଷ୍ଟି ହୋଇଥିଲେ, ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଠିକ୍ ଅଛି ବନ୍ଧୁଗଣ, ଚାଲନ୍ତୁ ଆଜି ଭଗବାନଙ୍କ ପାଖରେ ପୂଜା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଆଶିଷ କରିବା। ଜୟ ଶ୍ରୀରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆପଦାମପ ହର୍ତାରಂ ଦାତାରಂ ସର୍ବସମ୍ପଦಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହम्। ରାମं ଲକ୍ଷ୍ମଣପୂର୍ବକं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧିं ସତ୍ୟପ୍ରିୟं ଧାର୍ମିକं ସତ୍ୟସନ୍ଧ ରାଜେନ୍ଦ୍ରं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ରାମ ନାମ ବିନା ଗତି ନାହିଁ, ରାମ ନାମ ବିନା ମୁକ୍ତି ନାହିଁ। ସେ ନାମ ଜପିଲେ କୋଟି ପାପ କ୍ଷୟ, ସେ ନାମରେ କାଳ ପାତ୍ର ନାହିଁ। ସେ ନାମ ଶଙ୍କର ଗାଇ ଦିନ ରାତି କୈଳାସ ପର୍ବତେ ବିହାର କରନ୍ତି। ସେ ନାମକୁ ଧାଇ ତୁଳସୀ ଗୋସାଇଁ ବସିଲେ ବୈକୁଣ୍ଠେ ମୁକ୍ତି ପାଇଁ। ସେ ନାମ ଗରୁଡ଼ ସନ୍ଦେହ କରିଣ, ପଚାରିଲେ ଯାଇ ପ୍ରଭୁ ନାରାୟଣ। ହସି ହସି ପ୍ରଭୁ କହିଦେଲେ ତାକୁ, ଭୂଷଣ୍ଡ କାକକୁ କୁହ ଯାଇ। ରତ୍ନାକର ଦସ୍ୟୁ ଜପିଲା ନାମକୁ, ପ୍ରଥମେ ମକୁ ଶେଷରେ ରାକୁ। ବାଲି ହୁଙ୍କାରୁ ସେ ବାଲ୍ମୀକି ହୋଇଲା ରାମ ନାମ ଗୁଣ ଗାଇ ଗାଇ। ସେ ନାମକୁ ଜପି ଭକ୍ତିରେ ମାରୁତି ଲଙ୍ଘିଲେ ସମୁଦ୍ର ନ କରିଣ ଭୀତି। ସେ ନାମକୁ ଧାଇ କିଶୋର କୁହଇ, ଶରଣ ଦିଅ ହେ ଭାବଗ୍ରାହୀ, ଶରଣ ଦିଅ ହେ ଭାବଗ୍ରାହୀ।